ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଜେପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନିଂ ଜୋରଦାର ଚାଲିଥିବା ବେଳେ ବଡ଼ ଧକ୍କା ଲାଗିଛି ବିଜେପିକୁ। ନିର୍ବାଚନର ଦିନ କେଇଟା ପୂର୍ବରୁ ଦଳରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ଭାରତର ଆତିଥ୍ୟତାରେ ବିଭୋର ହେଲେ ଚୀନ ରାଷ୍ଟ୍ରପତି। ପିଏମ୍ ମୋଦିଙ୍କ ସହ ହୋଇଥିବା ଅନୌପଚାରିକ ବୈଠକରେ ସ୍ଥାନ ପାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସୁଧୁରିଛି କାଶ୍ମୀର ସ୍ଥିତି। ଉପତ୍ୟକାରେ ସୋମବାରଠାରୁ ପୁଣି ଥରେ ସ୍ୱାଭାବିକ ହେବ ପୋଷ୍ଟପେଡ୍ ସେବା। ଶତ୍ରୁତା ଆଗରେ ମରିଗଲା ମାନବିକତା। ନବରଙ୍ଗପୁରର ଚନ୍ଦାହାଣ୍ଡି ମୋତିଗାଁରେ ଶବକୁ ମିଳିଲାନି ଚାରିକାନ୍ଧ। ସେପଟେ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ସାମିଲ ହେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋହନ ଭାଗବତ। ବିସ୍ତୃତ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ବିଜେପୁରରେ ବିଜେପିକୁ ଧକ୍କା, ଦଳ ଛାଡ଼ିଲେ ଅଶୋକ ପାଣିଗ୍ରାହୀ। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଟିକେଟ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ। ଦୁଇଦିନିଆ ଗସ୍ତ ସାରି ଚୀନ ଫେରିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତର ଆତିଥ୍ୟରେ ହେଲେ ବିଭୋର। ମହାବଳୀପୁରମରେ ଦୁଇ ଦେଶର ପ୍ରତିନିଧି ସ୍ତରୀୟ ବୈଠକ, ସ୍ଥାନ ପାଇଲା ଆତଙ୍କବାଦ ସମେତ ବିଶ୍ୱସ୍ତରୀୟ ପ୍ରସଙ୍ଗ। ପିଏମ୍ ମୋଦି କହିଲେ, ଆମ ସମ୍ପର୍କ ବିଶ୍ୱକୁ ଦେଇଛି ଶାନ୍ତିର ବାର୍ତ୍ତା। ଧାରା 370 ଉଚ୍ଛେଦ ପରେ ସୁଧୁରୁଛି ଜମ୍ମୁ ଓ କାଶ୍ମୀରର ସ୍ଥିତି। ଆସନ୍ତା ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ସୂଚନା ଦେଲେ ସରକାରୀ ମୁଖପାତ୍ର। 99% ସ୍ଥାନରେ ନାହିଁ ପ୍ରତିବନ୍ଧକ। ମରିଗଲା ମାନବିକତା, ଶତ୍ରୁତା ଆଗରେ ମଳିନ ପଡ଼ିଲା ସବୁ ସଂସ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ମୋତିଗାଁରେ ଶବକୁ ମିଳିଲାନି ଚାରିକାନ୍ଧ। କେହି ନ ଆସିବାରୁ ଦୁଇ ଭାଇ କଲେ ଶବ ସତ୍କାର। ଏବଂ 9 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରରେ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦେବେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଖବର ଅଭିଯାନ ଆରମ୍ଭ କରିବା ସେହି ଖବରରୁ, ଯୋଉ ଖବରକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିଜେପୁରରେ ବିଜେପିକୁ ବଡ଼ ଧକ୍କା। ଉପନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ଅସନ୍ତୁଷ୍ଟ ଥିଲେ। ବିଜେପୁର ଲାଗି ସେ ଟିକେଟରୁ ବଞ୍ଚିତ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି। ଇସ୍ତଫା ପରେ ନ୍ୟୁଜ୍ 18 ଓଡ଼ିଆକୁ ଅଶୋକ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, ତାରକା ପ୍ରଚାରକ ତାଲିକାରେ ତାଙ୍କ ନାଁ ରଖାଗଲାନି, ତାଙ୍କୁ ଦଳରେ କୌଣସି ସାଂଗଠନିକ ପଦ ଦିଆଗଲାନି। ଦଳ ତାଙ୍କୁ ବିଶ୍ୱାସକୁ ନ ନେବାରୁ ସେ ଏହି ପଦକ୍ଷେପ ନେଇଛନ୍ତି। ଏହାସହ ସେ କହିଛନ୍ତି, ଏ ନିଷ୍ପତ୍ତି ତାଙ୍କର ନୁହେଁ, ଏହା ସମର୍ଥକଙ୍କର। ସମର୍ଥକଙ୍କ ସହ ଆଲୋଚନା ପରେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେବେ ଇସ୍ତଫା ପ୍ରସଙ୍ଗରେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ସାକ୍ଷାତକାରରେ କଣ କହିଛନ୍ତି ଅଶୋକ ପାଣିଗ୍ରାହୀ, ଆସନ୍ତୁ ଶୁଣିବା।
ବିଜେପି ପାଇଁ ଅଶୋକ ଅଡ଼ୁଆ। ଯଦି ଆମେ କହିବା 2017 ଉପନିର୍ବାଚନକୁ ଭିତ୍ତି କରିବା, ବର୍ତ୍ତମାନ 2019ରେ ବିଜେପି ଅଶୋକ ଅଡ଼ୁଆ ହୋଇଛନ୍ତି ଏବଂ ସେ ବିଜେପିକୁ ବାଏ ବାଏ କରିଦେଇଛନ୍ତି। ସାର୍, ଯେ ଆପଣ ବିଜେପିକୁ ବାଏ ବାଏ କରିଦେଇଛନ୍ତି, ଯେ ଆପଣ ବିଜେପି ପାଇଁ ଅଡ଼ୁଆ ନା ବିଜେପି ଆପଣଙ୍କ ପାଇଁ ଅଡ଼ୁଆ?
ନା, ଅଡ଼ୁଆ କ'ଣ? ବିଜେପି ଯଦି ଆମକୁ ଗୁରୁତ୍ୱ ଦେଲେନି, ପ୍ରାଧାନ୍ୟ ଦେଲେନି, କୌଣସି ଦାୟିତ୍ୱ ଦେଲେନି, ସେ ଆମ ତାଙ୍କ ଲାଗି ମୁଁ ଅଡ଼ୁଆ କେମିତି ହେବି? ଆମେ ତ ଦୁର୍ବଳ ତାଙ୍କ ଆଗରେ, ଏଇଟା ନୁହେଁ।
ଯେ ଆପଣଙ୍କୁ ପ୍ରାଧାନ୍ୟ ଦେଲାନି ମାନେ ଦଳ ଆପଣଙ୍କୁ ଯେତେବେଳେ ଗୁରୁତ୍ୱ ଦେଲାନି, ତାହେଲେ ଆପଣ ଅଡ଼ୁଆ ଥିଲେ?
ନାଇଁ, ଅଡ଼ୁଆ ତ ମୁଁ ଅଡ଼ୁଆ କେବେ ସୃଷ୍ଟି କରିନି। ଗତ ସାଧାରଣ ନିର୍ବାଚନରେ ମଧ୍ୟ କୌଣସି ପ୍ରକାର ଦାୟିତ୍ୱ ଦେଇନଥିଲେ, କିନ୍ତୁ ମୁଁ ଦଳୀୟ ଗୋଟେ ଶୃଙ୍ଖଳିତ କରିବି ହିସାବରେ ଆମେ ସମସ୍ତଙ୍କୁ ନେଇ ମୁଁ କାମ କରିଥିଲି। ତ ଦଳ ଭିତରେ ଥିଲେ ମୁଁ ଦଳ ବିରୋଧୀ କାମ କେବେ କରେନି।
ତାହେଲେ ଅସୁବିଧା କୋଉଠି ହେଲା ଯେ ଆପଣଙ୍କୁ ଦଳ ଗୁରୁତ୍ୱ ଦେଲାନି, ଆପଣ କାହିଁ ପାଇଁ ଦଳ ଛାଡ଼ିଲେ?
ଦେଖନ୍ତୁ, 2018 ଯେତେବେଳେ ମୁଁ ପ୍ରଥମ ଥର ଆସି ବିଜେପିରେ ସାମିଲ ହେଲି, ସେ ସମୟରେ ଗୋଟେ ଉପନିର୍ବାଚନରେ ଆମେ ସମ୍ମୁଖୀନ ହେଇଥିଲା ଦଳ। ସେ ଦଳ ତାଙ୍କର ଭିତରେ ଦଳରେ ମଧ୍ୟ ପୂର୍ବରୁ ବହୁତ ଅନେକ ଆଶାୟୀ ଥିଲେ, କିନ୍ତୁ ମୋ ଉପରେ ବିଶ୍ୱାସ ରଖି ଧର୍ମେନ୍ଦ୍ର ବାବୁ ଟିକେଟ୍ ଦେଇଥିଲେ, ପ୍ରାର୍ଥୀ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ବିରୋଧରେ ମୋର କିଛି ଅସନ୍ତୋଷ ନାହିଁ। କିନ୍ତୁ ନିର୍ବାଚନ ପରେ ସେ ନିର୍ବାଚନ ଫଳାଫଳ ଗୋଟେ ବାର୍ତ୍ତା ଗଲା ଓଡ଼ିଶାରେ ଯେ ବିଜେଡ଼ିର ଅଲ୍ଟରନେଟିଭ୍ ଆଉ କଂଗ୍ରେସ ନୁହେଁ, ବିଜେପି।
ଆପଣ ସେକେଣ୍ଡ ପୋଜିସନରେ ଥିଲେ ଏବଂ ସେଠି ମଧ୍ୟ ଉପନିର୍ବାଚନରେ ଆପଣ ଭଲ ପ୍ରଦର୍ଶନ କରିଥିଲେ ଯେ ତାପରେ ସାଧାରଣ ନିର୍ବାଚନ ଆସିଲା, ଆପଣଙ୍କୁ ଟିକେଟ୍ ମିଳିଲାନି, ଏବେ ମଧ୍ୟ ଟିକେଟ୍ ମିଳିଲା ନାହିଁ, ଯେ କୋଉଠି ଲାକୁନା ରହିଗଲା?
ସେଇଟା ଦଳ ବା ବିଚାର କରିବେ, ସେମାନେ ପଚାରିଲେ କହିପାରିବେ। କିନ୍ତୁ ମୁଁ ଲଢ଼ିଥିଲି ଠିକ୍ ଆମ ସମର୍ଥମାନଙ୍କୁ ନେଇକରି। ଦଳ ଟିକେଟ୍ ଦେବ ନ ଦେବ ସେଥିରେ ଆମେ ଅସନ୍ତୋଷ ନାହିଁ କି ଦୁଃଖିତ ନୁହଁ।
ଅସନ୍ତୋଷ ନାହିଁ, ଯଦି ଅସନ୍ତୋଷ ନାହିଁ ତାହେଲେ ଆପଣ ଦଳ କାହିଁ ଛାଡ଼ିଲେ?
ଦଳ ଯଦି ଆମକୁ ବିଶ୍ୱାସ ନେବ ନାହିଁ, ଦଳ ଯଦି ଗୁରୁତ୍ୱ ଦେବ ନାହିଁ, ଦଳ ଯଦି କୌଣସି ସାଙ୍ଗଠନ ଯଦି ଆମକୁ ଦାୟିତ୍ୱ ଦେବ ନାହିଁ, ଏଇଟା ଗୋଟେ ଦୁଇଟା ନିର୍ବାଚନ ଗଲା, ଦଳ ଯଦି କୌଣସି ପ୍ରକାର ଆମକୁ ସାମିଲ କରିବ ନାହିଁ, ତ ଦଳ ମୁଁ ଭାବୁଛୁ ଆମେ ଏ ଦଳ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ, ଯିଏ ଆଉ ଅନ୍ୟ ଦଳରୁ ଆସିବ ତା କାମ ସରିଲା, ତାପରେ ଡଷ୍ଟବିନ୍ରେ ଫିଙ୍ଗିଦିଅ। ତ ଏଇଭଳି ନୀତିରେ ଆମେ କେବେ ବିଶ୍ୱାସ କରୁନୁ। ଦଳ କେମିତି ଆଗକୁ ଯିବ, ଖାଲି ମୋଦି ନାଁରେ ଏଇଟା ବୈତରଣୀ ପାର ହେଇପାରିବନି। ମୋଦି ନାଁରେ କ'ଣ ପାର ହେଇପାରିଲେ? ଓଡ଼ିଶାରେ କ'ଣ ଫିର ତ ନବୀନ ପଟ୍ଟନାୟକ ସରକାର ହେଲା? ନାଇଁ, ଦଳକୁ ସମସ୍ତଙ୍କୁ ବିଶ୍ୱାସ ନେବା ଦରକାର।
ବିଜେପୁର ନିର୍ବାଚନରେ ଆପଣଙ୍କ ଭୂମିକା କ'ଣ ରହିବ? ଆପଣ ଯେତେବେଳେ ବିଜେପିକୁ ବାଇ ବାଇ କରିଦେଇଛନ୍ତି, ଆପଣଙ୍କ ଭୂମିକା କ'ଣ ରହିବ, ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ମୁଁ ସବୁବେଳେ ଯାହା ସବୁ ନିଷ୍ପତ୍ତି ନେଇଛି, ଅତୀତରେ ହଉ କି ଭବିଷ୍ୟତରେ କି ବର୍ତ୍ତମାନ, ଯାହା ବି ମୁଁ ନିଷ୍ପତ୍ତି ନେଇଛି, ନେଉଛି, ନେବି, ସେଟା ମୋ ଦଳର କର୍ମୀ ଆଉ ସମର୍ଥକମାନଙ୍କର ସହମତି ନିଏ।
ବିଜେଡ଼ିରେ ଥିଲେ ପଦ୍ମକୁ ଆସିଥିଲେ, ଶଙ୍ଖରେ ଥିଲେ ପଦ୍ମକୁ ଆସିଥିଲେ, ପୁଣି ଶଙ୍ଖକୁ ବ୍ୟାକ୍ କରିବେ?
ନାଇଁ, ବର୍ତ୍ତମାନ ସେଇଭଳି ମୁଁ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମୁଁ ସାମିଲ ହେବାର ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନାଇଁ ବିଜେଡ଼ିରେ ସାମିଲ ହେବାର ଅଛି, ମୁଁ ଆଗରୁ କହିଛି ଆପଣମାନଙ୍କୁ, ଏଇଟା ଗୋଟେ ଗୁଜବ କି କୌଣସି ଦଳର ଅନ୍ୟ ଦଳର ନେତାମାନଙ୍କ ସହ ମୋର ସମ୍ପର୍କ ନଥିଲା।
ପରଦା ପଛରେ ରହିକି ଗେମ୍ କରିବେ ଆପଣ? ଫ୍ରଣ୍ଟରେ ଯୋଗ ଦେବେନି କୌଣସି ଦଳରେ, କିନ୍ତୁ ପରଦା ପଛରେ ରହିକି ଗେମ୍ କରିବେ?
ପରଦା କ'ଣ, ଆମେ ତ ବର୍ତ୍ତମାନ ଫ୍ରି ଇଣ୍ଡିପେଣ୍ଡେଣ୍ଟ, ଆମେ କୌଣସି ଦଳ ନୁହେଁ। ଆମେ ଦେଖୁ ଲୋକ ମତ, ଲୋକ ଯାହାକୁ ପସନ୍ଦ କରିବେ ସେ ହିସାବରେ ଆମେ ଯିବୁ।
ତାହେଲେ ଲୋକ କାହାକୁ ପସନ୍ଦ କରିବେ ବିଜେପୁରରେ?
ସେଇଟା ଗଲେ କି ମୁଁ ଭୁବନେଶ୍ୱର କହିପାରିବି? ମୁଁ କ'ଣ ଗଲିଣି ଏରିଆକୁ? ମୁଁ କର୍ମୀମାନଙ୍କ ପରାମର୍ଶ ନେଲିଣି, ମୁଁ ସମର୍ଥମାନଙ୍କ କ'ଣ ମତାମତ ନେଲିଣି, ସମସ୍ତର ମତାମତ ନେଇକି ମୁଁ କାର୍ଯ୍ୟ କରେ।
ତାହେଲେ ସମର୍ଥକ ଯୁଆଡ଼େ କହିବେ ଆପଣ ସିଆଡ଼େ ଯିବେ। ତାହେଲେ ସମର୍ଥକ କ'ଣ କହିବେ ଆପଣ ଆଶା ରଖିଛନ୍ତି?
ନାଇଁ, ସେଇଟା କ'ଣ କରି ଗଲେ ମୁଁ କହିବି ନା, ସେ ମାନେ ଅଞ୍ଚଳ ସ୍ଥିତି କ'ଣ, ବାତାବରଣ କ'ଣ, ମୁଁ ଭୁବନେଶ୍ୱର ରହି କହିପାରିବି? ମୁଁ ଆସିଲେ
ହାତର ସ୍ଥିତି ଭଲ ନାହିଁ, ବିଜେଡି ସେଠି ଫାର୍ଷ୍ଟ ପୋଜିସନରେ ଅଛି, ବିଜେପି ସେକେଣ୍ଡ ପୋଜିସନରେ ଅଛି, ଏ ଅବସ୍ଥାରେ ଆପଣଙ୍କର ଭୂମିକା କ'ଣ ରହିବ?
ନାଇଁ, ଦେଖନ୍ତୁ, ଭୂମିକା ଫୂମିକା ମାନେ କାହାର ସ୍ଥିତି କ'ଣ ମୁଁ କହିପାରିବିନି। ମୁଁ କହୁଛି ପରା ଆପଣଙ୍କୁ, ମୁଁ ଗଲେ ସେଇଟା ମୋର କର୍ମୀ ଆଉ ସମର୍ଥମାନଙ୍କ ପରାମର୍ଶ କରିକିରି ତାଙ୍କର ମତାମତ ନେଇ ମିଳିତ ଭାବରେ ଆମେ ନିଷ୍ପତ୍ତି ନେବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଅଶୋକ ପାଣିଗ୍ରାହୀଙ୍କର। ବିଶେଷ କରି ସିଏ ଡିପ୍ଲୋମାଟିକ୍ ଆନ୍ସର ଦେଇଛନ୍ତି ଯେ କର୍ମୀଙ୍କ ମତ ନେବେ, ଲୋକଙ୍କ ମତ ନେବେ, ଲୋକ ଯାହା କହିବେ ସେ ନିଷ୍ପତ୍ତି ନେବେ, କିନ୍ତୁ ନିର୍ବାଚନ ପୂର୍ବରୁ ସେ କୌଣସି ଦଳର ଯୋଗ ଦେବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଅଶୋକ ପାଣିଗ୍ରାହୀଙ୍କର ରାଜନୈତିକ କ୍ୟାରିୟର ଉପରେ ଯଦି ନଜର ପକାଇବା, ତେବେ ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେଡି ଟିକେଟରେ ବିଜେପୁର ବିଧାୟକ ହୋଇଥିଲେ। ହେଲେ ଏହାପରେ ସେ ନିର୍ବାଚନ ଜିତି ପାରିନାହାନ୍ତି। ଏହାପରେ 2004ରେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କଠାରୁ 22,000 ଭୋଟରେ ପରାସ୍ତ ହୋଇଥିଲେ। ଏହାପରେ ସେ ନିର୍ବାଚନ ମଣ୍ଡଳୀରେ ଲୋକସମ୍ପର୍କ ନ ରଖିବାରୁ ବିଜେଡି ତାଙ୍କ ବଦଳରେ ଦଳ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା। 2014ରେ ବିଜେଡି ଟିକେଟ୍ ନ ମିଳିବା ପରେ ସେ ଦଳୀୟ କାର୍ଯ୍ୟରୁ ଦୂରେଇ ରହିଥିଲେ। 2018 ବିଜେପୁର ଉପନିର୍ବାଚନ ବେଳେ ସେ ବିଜେପିରେ ସାମିଲ ହେବା ସହ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ପ୍ରାୟ 42,000 ଭୋଟରେ ହାରିଥିଲେ ଅଶୋକ ପାଣିଗ୍ରାହୀ। ତେବେ ଅଶୋକ ପାଣିଗ୍ରାହୀଙ୍କର ଇସ୍ତଫା ପରେ ଯଦିଓ ଉପନିର୍ବାଚନକୁ ଆଉ କିଛି ଦିନ ବାକି ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ବି ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ଆମ ପାଖରେ ହୋଇନାହିଁ।
ପରବର୍ତ୍ତୀ ଖବରକୁ। 2 ଦିନିଆ ଭାରତ ଗସ୍ତ ସାରି ଫେରି ଯାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚେନ୍ନାଇର ମହାବଳୀପୁରମରେ ମୋଦିଙ୍କ ସହ ଆଲୋଚନା ପରେ ଜିନପିଙ୍ଗ ନେପାଳ ଅଭିମୁଖେ ବାହାରି ଯାଇଛନ୍ତି। ଆଉ ଏହି 2 ଦିନ ଭିତରେ ଭାରତର ଆତିଥ୍ୟରେ ବିଭୋର ହୋଇଯାଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଆଜି ମହାବଳୀପୁରମରେ ଦୁଇ ମହାବଳୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଅନୌପଚାରିକ ହୋଇଥିଲେ ମଧ୍ୟ ଏହା ଉପରେ ରହିଥିଲା ସାରା ଦୁନିଆର ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ପାଖାପାଖି 40 ମିନିଟ୍ ଧରି ଅନୌପଚାରିକ ଆଲୋଚନା ହୋଇଛି। ମହାବଳୀପୁରମର ତାଜ ଫିସରମେନ୍ସ ହୋଟେଲରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତର ଭବ୍ୟ ସ୍ୱାଗତକୁ ନେଇ ଜିନପିଙ୍ଗ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥର ଭାରତ ଗସ୍ତ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ଏହାସହ ବୁହାନ ଶିଖର ବାର୍ତ୍ତା ପରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆସିବ। 2 ଦିନ ଧରି ଭାରତ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରସ୍ତାବଗୁଡ଼ିକ ଉପରେ ଚୀନ ଫେରିବା ପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଜିନପିଙ୍ଗ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୁହାନରେ ଅନୌପଚାରିକ ଆଲୋଚନା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା ଆଣିଥିବା କହିଛନ୍ତି। ଦୁଇ ନେତାଙ୍କ ବୈଠକ ପରେ ଉଭୟ ଦେଶର ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା ହୋଇଛି। ଏହି ଆଲୋଚନା ମଧ୍ୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସମସ୍ୟା ସହ ଆତଙ୍କବାଦ ଦମନ ଓ ବ୍ୟବସ୍ଥା ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଏହି ସମ୍ପର୍କ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ମତପାର୍ଥକ୍ୟ ଦୂର ପାଇଁ ପ୍ରୟାସ ଚାଲିଥିବା ମୋଦି କହିଛନ୍ତି।
दोनों पक्षों के बीच स्ट्रेटेजिक कम्युनिकेशन बढ़ा है। हमने तय किया था कि हम मतभेद को प्रूडेंटली मैनेज करेंगे और डिस्प्यूट नहीं बनने देंगे। एक दूसरे के कंसर्न के बारे में सेंसिटिव रहेंगे और हमारे संबंध विश्व में शांति और स्थिरता के कारक होंगे। एक्सलेंसी, ये सभी हमारी बड़ी उपलब्धियां हैं। इनसे हमें भविष्य में और अधिक प्रयास करने की प्रेरणा मिलती है। चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया। आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
Prime Minister had sincerely welcomed him to India. He spoke of the informal summit as having produced visible progress. He described his experience in India as a memorable one, that strategic communications have deepened and that they should be continued. And both leaders have therefore agreed that the informal summit provides a very good platform for the leaderships to engage. The 70th anniversary of China's liberation, which was just celebrated this year, and the 75th anniversary of the independence of India would be the two milestone years in which we should look to significantly enhance tourism from the existing levels to a new level. Government of India and China are taking in enhancing our own consciousness towards environmental protection and climate change. Both have also agreed that we need to maintain a closer contact on international issues and on regional issues, and among these, some of them discussed included Afghanistan. Finally, President Xi Jinping has invited Prime Minister to China for the next informal summit.
ଚୀନ ରାଷ୍ଟ୍ରପତିଙ୍କୁ ଭାରତର କଳା ସଂସ୍କୃତି ସହ ପରିଚୟ କରାଇବାକୁ ପିଏମ୍ ନରେନ୍ଦ୍ର ମୋଦି ତାଙ୍କୁ କିଛି ବିଶେଷ ଉପହାର ପ୍ରଦାନ କରିଛନ୍ତି। ଏଥିରେ ସାମିଲ ଅଛି ନାଚିୟାର କୋଇଲ ଦୀପ, ତାଞ୍ଜାଭୁର ପେଣ୍ଟିଂ ଏବଂ ଡାନ୍ସିଂ ସରସ୍ୱତୀ। ଏହାଛଡ଼ା ଜିନପିଙ୍ଗଙ୍କୁ ଏକ ଖାସ୍ ସଲ୍ ବି ଭେଟି ଦେଇଥିଲେ ମୋଦି।
ବର୍ତ୍ତମାନ ଗତ 2 ଦଶନ୍ଧି ଭିତରେ ବାଣିଜ୍ୟ ବିଦେଶ ନୀତିର ପ୍ରମୁଖ ଭୂମିକା ଗ୍ରହଣ କରିଛି ସବୁ ରାଷ୍ଟ୍ରର, ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ କିମ୍ବା ଚୀନ କୁହନ୍ତୁ, ଭାରତ କୁହନ୍ତୁ। ଆଉ ବାଣିଜ୍ୟରେ ଯଦି ଆମେ କିଛି ସୁଧାର ଆଣିପାରିବା ଏବଂ ଅର୍ଥନୈତିକ ପରିସ୍ଥିତି ଦୁଇ ଦେଶର ବଦଳିବାକୁ ଲାଗିବ, ମୁଁ ଭାବୁଛି ତାହା ପ୍ରଭାବିତ କରିବ ବହୁ ରାଜନୈତିକ ବିବାଦୀୟ ଅବସ୍ଥାରେ ମଧ୍ୟ ସୁଧାର ଆଣିବାରେ। ତେଣୁ ଯେଉଁ ଆତିଥ୍ୟତା ଆମେ ଦେଖେଇଛେ, ସେଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଟୋକଲରେ ସୌଜନ୍ୟତା, ସେଟା କୌଣସି ନୀତିକୁ ପ୍ରଭାବିତ କରେ ନାହିଁ।
ଉଭୟ ଦେଶ ଯଦି ଦେଖାଯିବ ଯେ ଲୋକସଂଖ୍ୟା ଦୃଷ୍ଟିରୁ, ଅର୍ଥନୈତିକ ସମ୍ଭାବନା ଦୃଷ୍ଟିରୁ ଏବଂ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ପରସ୍ପରର ମୁହାଁମୁହିଁ ହେଲା ଭଳି ପରିସ୍ଥିତି ଉପୁଜିଛି। କିନ୍ତୁ ଏଇସବୁ ମତଭେଦ ଥିବା ସତ୍ତ୍ୱେ ବର୍ତ୍ତମାନ ଦେଖନ୍ତୁ, ଚୀନ ରାଷ୍ଟ୍ରପତି ଭାରତ ଆସୁଛନ୍ତି, ଚେନ୍ନାଇ 2 ଦିନ ବିତଉଛନ୍ତି। କୁହାଯାଉଛି ଅନୌପଚାରିକ, କିନ୍ତୁ ଏଥିରେ ସବୁ ପ୍ରକାର ଔପଚାରିକତା ରହିଛି। ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପର ସହିତ ଏତେ ବିଷୟରେ ଏତେ ସମୟ ଧରି ଆଲୋଚନା କରୁଛନ୍ତି। ତେଣୁ ଚୀନ ବୁଝିଛି ଯେ ଭାରତକୁ ଏକ ପ୍ରକାର କଣଠେସା କରିକିରି ସେ ଏଠି ଏସିଆର ଅର୍ଥନୈତିକ ଅବସ୍ଥାରେ, ବ୍ୟବସ୍ଥାରେ ସେ ତିଷ୍ଠି ପାରିବନି।
370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ଆସନ୍ତା ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ ଓ କାଶ୍ମୀର ସରକାରୀ ମୁଖପାତ୍ର ରୋହିତ କନସଲ। ଧାରା 370 ଉଚ୍ଛେଦ ପରେ ଅଗଷ୍ଟ 16ରୁ ବନ୍ଦ ଥିଲା ମୋବାଇଲ ସେବା। ଏବେ ଜମ୍ମୁ ଓ କାଶ୍ମୀରରେ ସ୍ଥିତି ସୁଧୁରିବାରେ ଲାଗିଛି। 99% ସ୍ଥାନରେ କୌଣସି ପ୍ରତିବନ୍ଧକ ନାହିଁ। ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଏବେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ଗୁରୁବାର ପର୍ଯ୍ୟଟକଙ୍କ ପାଇଁ କାଶ୍ମୀର ଖୋଲିଥିଲା। ଆଜି ମଧ୍ୟ ଶ୍ରୀନଗରରେ ଖୋଲା ରହିଛି ଦୋକାନ ବଜାର। ରାସ୍ତାରେ ଘରୋଇ ଗାଡ଼ି ମଟର ଚାଲୁଥିବା ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ଗାଡ଼ି ଚାଲୁନାହିଁ।
Since the 16th of August, there has been a gradual removal of the restrictions that were imposed, and by the first week of September, most restrictions were removed. Barring 8 to 10 police stations, movement restrictions have now been completely removed. Over 99% of the area of Jammu and Kashmir has absolutely no restrictions on movement. Telephone landlines have been fully restored and have been functioning for over 6 weeks. Media was facilitated through the media center equipped with all facilities. Schools were gradually reopened since August, and universities, colleges and higher secondary schools were reopened in the last 10 days. People inconvenienced by restrictions were facilitated. Hajj Yatris were helped in their travels. 25 internet kiosks are operating in each district in the DC office to help students, contractors and government departments to carry out their functions.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଡିଟର ନ୍ୟୁଜ୍ 18 ଉର୍ଦ୍ଦୁର मनोज कौल। मनोज जी, अभी आप धारा 370 उच्छेद के बाद अभी हम देखें तो 99% पाबंदियों को हटाया दिया गया है और मंडे से जो सूचना आ रही है कि पोस्टपेड की जो सेवा है उसको स्वाभाविक किया जाएगा। क्या अभी स्थिति देख रहे हैं, कितने बदलाव आप देख रहे हैं वहां पे अभी?
देखें स्निग्धा, बदलाव इस बात से बखूबी लगाया जा सकता है अंदाजा उसका कि अब जो रेस्ट्रिक्शंस है, रेस्ट्रिक्शंस पहले से ही हटा दी गई हैं और आज जो स्टेट एडमिनिस्ट्रेशन की जो प्रेस कॉन्फ्रेंस हुई थी, जो गवर्नमेंट स्पोक्समैन है प्रिंसिपल सेक्रेटरी ओहदे के, उन्होंने ये कहा कि मंडे से 12 बजे से जितने भी पोस्ट पेड मोबाइल फोन्स हैं वो चलना शुरू हो जाएंगे कश्मीर घाटी के अंदर। हालांकि जम्मू कश्मीर राज्य के जो अन्य भाग हैं, चाहे वो जम्मू का क्षेत्र हो, चिनाब वैली का क्षेत्र हो या फिर राजौरी पुंछ का क्षेत्र हो, वहां पर पहले से ही मोबाइल फोन चल रहे हैं और कश्मीर घाटी के जो 10 डिस्ट्रिक्ट्स हैं वहां पर ये मोबाइल सेवा बंद कर दी गई थी 5 अगस्त को। तो अब जबकि ये हालात धीरे धीरे ठीक होना शुरू हो गए हैं, तो उसके बाद से एडमिनिस्ट्रेशन ने फैसला लिया है कि आप मोबाइल फोन भी चलेंगे, जिससे बड़ी एक राहत लोगों को मिलेगी, क्योंकि अब जो आम लोग हैं, आम नागरिक हैं, वो बिना मोबाइल फोन के काफी उन्हें दिक्कत का सामना करना पड़ता था। साथ ही जो स्टूडेंट्स और कारोबारी हैं उन्हें भी प्रॉब्लम्स हो रही थी। और साथ ही साथ कुछ दिन पहले सरकार ने जो एडवाइजरी वापस ली थी टूरिज्म पे, जिसमें ये कहा गया था कि टूरिस्ट सब कश्मीर घाटी आ सकते हैं, तो उसमें भी ये सवाल था कि अगर टूरिस्ट आते हैं तो उसके बाद अगर मोबाइल कनेक्टिविटी नहीं है तो वो किस तरह से आगे वहाँ पे स्टे करेंगे और जो उनके जो देश के अन्य हिस्से हैं जहाँ से वो आएंगे, जो उनके घर परिवार के सदस्य होंगे या।
निश्चित रूप से टूरिस्ट के सुविधा के हिसाब से और जो साधारण नागरिक जो हैं उनके सुविधा के हिसाब से अभी चल रहे हैं। बहुत बहुत धन्यवाद। मनोज कौल ଆମ ସହିତ ଥିଲେ, ଏଡିଟର ନ୍ୟୁଜ 18 ଉର୍ଦ୍ଦୁର, ସବିଶେଷ ସୂଚନା ଦଉଥିଲେ ଏବଂ ଆଲୋଚନା କରୁଥିଲେ ଆମକୁ ଏ ବିଷୟରେ। ଆଜି ପରବର୍ତ୍ତୀ ଖବରକୁ। ମରିଗଲା ମାନବିକତା, ଶତ୍ରୁତା ଆଗରେ ମଳିନ ପଡ଼ିଲା ସବୁ ସଂସ୍କାର, ସାଧାରଣ ଶାଳୀନତା। ଶବକୁ ମିଳିଲା ନାହିଁ ସାଧାରଣ ସମ୍ମାନ, ମିଳିଲାନି ଚାରି କାନ୍ଧ, ସାଇକେଲରେ ବୋହି ନିଆଗଲା ଶବକୁ। ପୂର୍ବ ଶତ୍ରୁତା ପାଇଁ ଶବ ସତ୍କାର କରିବାକୁ ଆସିଲେ ନାହିଁ କେହି। ସାହାଯ୍ୟ ପାଇଁ ଗ୍ରାମବାସୀଙ୍କୁ ଡାକି ଡାକି ନିରାଶ ହେଲେ ଦୁଇ ଭାଇ। ବାଧ୍ୟ ହୋଇ ସମ୍ପର୍କୀୟ ମହିଳାଙ୍କର ଶବକୁ ସତ୍କାର ପାଇଁ ସାଇକେଲରେ ବୋହି ବୋହି ନେଲେ। ଏପରି ଏକ ଅମାନବିକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମୋତିଗା ଗାଁରେ। ତେବେ ମୃତକ ହେଉଛନ୍ତି ମାଳତୀ ପାଣ୍ଡେ। ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ ମାଳତୀଙ୍କର ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଏବଂ ଟେକା ପାଣ୍ଡେ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ହେଲେ ଗ୍ରାମବାସୀଙ୍କ ସହ ଏହି ପରିବାରର ଭଲ ସମ୍ପର୍କ ନଥିବାରୁ ଶବ ସତ୍କାର ପାଇଁ କେହି ଆସିନଥିଲେ। ସାରା ରାତି ଅପେକ୍ଷା କରିବା ପରେ ଅନ୍ୟ ଉପାୟ ନ ପାଇ ମାଳତୀଙ୍କ ଦୁଇ ଭାଇ ସାଇକେଲରେ ଶବକୁ ବୋହି ନେଇ ଶ୍ମଶାନରେ ଶବ ସତ୍କାର କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ସମାଜସେବୀ ନମ୍ରତା ଚଢା ମ୍ୟାଡାମ ଅଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି ଏଇ ଘଟଣାକୁ? କାରଣ ଏ ଘଟଣା ତ ଆଜିର କଥା ନୁହେଁ, ବାରମ୍ବାର ଆମେ ଏଭଳି ଚିତ୍ର ସାମ୍ନାକୁ ଆସୁଛୁ, ବାରମ୍ବାର ମାନବିକତାର ଯୋଉ ଉଦାହରଣ ଆମେ କହୁଛେ ସମାଜକୁ ବାରମ୍ବାର ଏଇ ଉଦାହରଣ ଯାଉଛି, କଣ ବାର୍ତ୍ତା ଯାଉଛି ଏବଂ କେମିତି ଦେଖୁଛନ୍ତି ଏଇ ଘଟଣାକୁ ଆପଣ?
ପ୍ରଥମ କଥା ମୁଁ କହିବି, ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ଏଇ ପ୍ରକାର ଯୋଉ ସବୁ ଆମର ସମାଜରେ ଲୁଚି ଯାଇଥିବା ଏବଂ ଦୂର ଅଞ୍ଚଳରେ ହେଇଥିବା କଥା ଗୁଡା ବାହାରକୁ ପ୍ରକାଶ ପାଉନଥିଲା, ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଦ୍ୱିତୀୟ କଥା, ସେ ଦାନାମାଝିଠୁ ଆରମ୍ଭ କରିକି ଯେକୌଣସି ଜାଗାର ହଉ, ଆମେ ଦେଖିବାକୁ ପାଉଛୁ ଏଇପଟେ ଆମେ ଭାଷଣରେ, ବାହାରେ ମିଟିଂରେ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତ ଲୋକ କହନ୍ତି ବସୁଧୈବ କୁଟୁମ୍ବକମ। ଏଇ ପୁରା ମାନେ ବସୁଧା ହଉଛି ଆମର କୁଟୁମ୍ବ ଏବଂ ଆମେ ସମସ୍ତେ କେମିତି ମିଶିକି ରହିବା। ଏଇପଟେ ଆମେ ଗାନ୍ଧିଜୀଙ୍କର ଜୟନ୍ତୀକୁ 150 ବର୍ଷ ପାଳନ କରୁଛୁ। ବହୁତ ଲୋକମାନେ ଗାଡିରେ, ଜିପରେ, ବସରେ ପୁରା ସ୍ଲୋଗାନ ଲଗେଇକି ଯାତ୍ରା କରୁଛନ୍ତି, ଏଇପଟଠୁ ସେ ପଟେ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଗାନ୍ଧିଜୀଙ୍କ ବାର୍ତ୍ତା ଦଉଛନ୍ତି। ଆଉ ଗୋଟେ ପଟେ ଏଇଟା ଅମାନବୀୟ ଘଟଣା ହଉଛି ଯୋଉଠି ବଞ୍ଚିଥିବା ଅବସ୍ଥାରେ ଆପଣଙ୍କର କିଏ ଶତ୍ରୁ ମିତ୍ର ହେଇପାରେ, ଆପଣଙ୍କୁ କାହା ସାଥିରେ ଭଲ ପାଇବାଟା ନ ହେଇପାରେ, ମନ ମିଶି ନପାରେ, ମତାନ୍ତର ହେଇପାରେ, ଅଲଗା ଧର୍ମ ଜାତି ହଉନ କାହିଁକି, କିନ୍ତୁ ମରିଲା ପରେ ଏଇଟା ସବୁ ଧର୍ମ
ନିଶ୍ଚିତ ଭାବରେ ନମ୍ରତା ମ୍ୟାଡାମ, ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ। ସମାଜସେବୀ ଥିଲେ ଆମ ସହିତ ନମ୍ରତା ଚଢା ମ୍ୟାଡାମ, ସବିଶେଷ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ଆଜି ପରବର୍ତ୍ତୀ ଖବରକୁ। 9 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆରଏସ୍ଏସ୍ ମୁଖ୍ୟଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା। ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆରଏସ୍ଏସ୍ ମୁଖ୍ୟଙ୍କ ଓଡ଼ିଶା ଗସ୍ତ ପଛରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ବରଂ ଏହା ସଂଘର ସାଂଗଠନିକ ବୈଠକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଉ କିଛି ସମୟ ପରେ ବୁଦ୍ଧିଜୀବୀ ସମ୍ମିଳନୀରେ ମତ ବିନିମୟ କରିବେ ଆରଏସ୍ଏସ୍ ମୁଖ୍ୟ। ସମୟ ସରିଛି। ଟପ୍ 5 ଆଟ୍ 5 କୁ ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।